ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମୁଲିସିଂ ପଞ୍ଚାୟତରେ ଥିବା ସାଇ ମସଜିଦରେ ଇଦ୍ ପର୍ବ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। ନବନିର୍ବାଚିତ ସରପଞ୍ଚ ସଫି ଆଜମଙ୍କ ତତ୍ତ୍ୱାବଧାନରେ ଶତାଧିକ ମୁସଲମାନ ଧର୍ମାବଲମ୍ବୀ ବ୍ୟକ୍ତିବିଶେଷମାନେ ନମାଜ ପାଠ କରିବା ସହିତ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଓ ମିଷ୍ଟାନ୍ନ ବଣ୍ଟନ କରି ଇଦ୍ ମୁବାରକ ଜଣାଇଥିଲେ। ପରେ ସରପଞ୍ଚ ସଫି ଆଜମଙ୍କ ସହିତ ସମସ୍ତେ କର୍ମୀମାନେ ମିଶି ଘର ଘର ବୁଲି ଆନନ୍ଦର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଦୁଃଖ ସୁଖ ବୁଝିଥିଲେ। ତାଙ୍କର ଏହି କର୍ମକୁ ସାଧାରଣରେ ସମସ୍ତେ ପ୍ରଶଂସା କରିବା ସହିତ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ସାଫି ଆଜମ, ସରପଞ୍ଚ, ମୁଳିସିଂ ଗ୍ରାମ ପଞ୍ଚାୟତ। ମୁଁ ପ୍ରଥମେ ମୁଳିସିଂ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ମୋ ତରଫରୁ ଇଦ୍ର ବହୁତ ବହୁତ ଅଭିନନ୍ଦନ, ଇଦ୍ ମୁବାରକ ସମସ୍ତଙ୍କୁ। ଆଶା କରୁଛି ଏ ବର୍ଷଟି ତାଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ଭଗବାନ ନିକଟରେ ଆଶା କରୁଛି, ପ୍ରାର୍ଥନା କରୁଛି। ବହୁତ ଖୁସି ଲାଗୁଛି, ଲୋକମାନେ ଯେଉଁଭଳି ଭାବରେ ଆଶୀର୍ବାଦ ଦେଇଛନ୍ତି। ପ୍ରଥମ ଇଦ୍ ଏଇଟା, ଚେଷ୍ଟା କରିବି ଯେଉଁ ବିଶ୍ୱାସ, ଯେଉଁ ଭରସା ଲୋକମାନେ ମୋତେ ଦେଇଛନ୍ତି, ମୁଁ ନିଶ୍ଚିନ୍ତ ଏ ଇଦ୍ରେ ଘର ଘର ବୁଲିବି ଏବଂ ଆଶା କରିବି ଏ ଖୁସିର ମୌକାରେ ସମସ୍ତେ ଖୁସି ହୁଅନ୍ତୁ ଏବଂ ମୁଁ ନିଶ୍ଚିନ୍ତ ଭଲ କାମ କରିବି ବୋଲି ତାଙ୍କର ଆଶୀର୍ବାଦ ନେବି।